ନରସିଂହପୁର ବ୍ଲକରେ କୋଭିଡ-19ର ଅଧ୍ୟକ୍ଷ ବିଡିଓ ପ୍ରଶାନ୍ତ କୁମାର ତରାଇଙ୍କ ପୌରୋହିତ୍ୟରେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀମାନେ ଘର ଘର ବୁଲି ସ୍ୱାସ୍ଥ୍ୟ ସର୍ବେକ୍ଷଣ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଚେୟାରମ୍ୟାନ କିଶୋର ଚନ୍ଦ୍ର ମିଶ୍ର, କାନପୁର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦେବାଶିଷ ଜେଷ୍ଟି ଏବଂ ବହୁ ବ୍ଲକ ସ୍ତରୀୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭାରତ ଏବଂ ଚୀନ ସୀମାନ୍ତରେ ଭାରତୀୟ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ହୋଇଥିବା ଭୀଷଣ ସଂଘର୍ଷରେ ଶହୀଦ ହୋଇଥିବା ଯବାନମାନଙ୍କର ମର ଆତ୍ମାର ସଦ୍ଗତି କାମନା କରି ଜିଲ୍ଲା କିନ୍ନର ସଂଘର ସମ୍ପାଦକ ପିଙ୍କି ମହାପାତ୍ରଙ୍କ ନେତୃତ୍ୱରେ ଗୁଣପୁର ଶାଖା ଏବଂ ମା ମଝିଗୌରୀ ସିବିଓ ଏବଂ ଗୁଣପୁର କିନ୍ନର ସଂଘ ପକ୍ଷରୁ ସ୍ଥାନୀୟ ନୂତନ ବସଷ୍ଟାଣ୍ଡଠାରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରାଯାଇଥିଲା।
ଯାହାକି ଆଜି ଏତେ ବଡ଼ କରୋନା ମହାମାରୀରେ ଆମେମାନେ ଏତେ ଅସମ୍ଭାଳ ହେଲା ପରେ ମଧ୍ୟ ଯେଉଁ ଚୀନ ଆମ ଭାରତରେ ଯେଉଁ ଆକ୍ରମଣ କରି 20 ଜଣ ଶହୀଦ ହେଇଯାଇଛନ୍ତି ଆଜି, ଯାହାଫଳରେ ଆଜି ଆମେମାନେ ଏଇଠି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଓ ଆମେମାନେ ବି ନିଷ୍ପତ୍ତି ନେଇଛୁ ଯେ କୌଣସି ଚୀନର ଜିନିଷ ଆମେ ବ୍ୟବହାର କରିବୁନି ବୋଲି ଏଥିରେ ଆମେ ନିଷ୍ପତ୍ତି ନେଇଛୁ।
ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁର ଜିଲ୍ଲା ମାଛଗାଁ ପଞ୍ଚାୟତ ମଙ୍ଗପୁର ଗାଁରେ ଘଟିଛି ଅଘଟଣ। ଦେବୀ ନଦୀରେ ଟିକଟକ୍ କରିବାକୁ ଯାଇ ବୁଡ଼ିଗଲେ ତିନି ଛାତ୍ରୀ ଏବଂ ଜଣେ ଛାତ୍ର। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଜଣ ଛାତ୍ରୀ ଏବଂ ପୁଅ ଗୁରୁତର ରହିଛନ୍ତି। ମୃତ ଛାତ୍ରୀ ଜଣକ ହେଲେ ଜଗତସିଂହପୁର ଥାନା ରାଇବରେ ଅଞ୍ଚଳର ପୂଜାରିଣୀ ନାୟକ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିକୁଦା ମେଡିକାଲକୁ ଅଣାଯିବା ପରେ ସେଠାରେ ପୂଜାରାଣୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ତିନି ଜଣଙ୍କ ମଧ୍ୟରୁ କଣ୍ଢେଇ ନାମକ ଜଣେ ଛାତ୍ରୀ ଭଲ ଥିବା ବେଳେ ଅନ୍ୟ ଛାତ୍ରୀ ଅନୁରାଧା ପରିଡ଼ା ଏବଂ ତାଙ୍କର ଭାଇ ଅମରେଶ ପରିଡ଼ା ଗୁରୁତର ଅବସ୍ଥାରେ ବାଲିକୁଦା ଏବଂ ପରେ ଜଗତସିଂହପୁର ମେଡିକାଲକୁ ଅଣାଯାଇଥିଲା। ଅମରେଶ ଏବଂ ଅନୁରାଧାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଦେଓପଡ଼ାସ୍ଥିତ ଅନୁରାଧାଙ୍କ ଘରକୁ ସମସ୍ତେ ଯାଇଥିଲେ। ସେଠାରୁ ସେମାନେ ମଙ୍ଗପୁର ନିକଟ ଦେବୀନଦୀ ପଠାକୁ ବୁଲିବା ପାଇଁ ଯାଇ ଟିକଟକ୍ କରୁଥିବା ବେଳେ ଗୋଡ଼ ଖସି ଯାଇଥିଲା। ଫଳରେ ସ୍ଥାନୀୟ ଜଣେ ଲୋକ ସେମାନଙ୍କୁ ଦେଖି ଉଦ୍ଧାର କରିବା ସହିତ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ପହଞ୍ଚା ଯାଇଥିବା ଜଣାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚଳିତ ବର୍ଷ କରୋନା ସଂକ୍ରମଣ ପାଇଁ ସୁପ୍ରିମକୋର୍ଟଙ୍କ ରଥଯାତ୍ରା ଉପରେ ରୋକ ଲଗାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାରେ ରୋକ ଲଗାଯାଇଛି। ଏହି କ୍ରମରେ ଜିଲ୍ଲାରେ ଥିବା ପୁରୁଣାଗଡ଼ଠାରେ ରାଜା ରଜୁଡ଼ା ଅମଳରୁ ଥିବା ଜଗନ୍ନାଥ ମନ୍ଦିରରେ କେବଳ ନୀତିକାନ୍ତିରେ ସୀମିତ ରହିଥିଲା। ଏହା ସହିତ ବର୍ଷ ବର୍ଷର ପରମ୍ପରାକୁ ଭାଙ୍ଗିବା ସହିତ ଚଳିତ ବର୍ଷ ଗଡ଼ିଲାନି ରଥ କି ବିନା ଭକ୍ତରେ ପୂଜା ପାଇଲେ ତିନି ଠାକୁର। ତେବେ ପ୍ରସିଦ୍ଧ ରାଜରାଜୁଡ଼ା ଅମଳର ପୁରୁଣା ଗଡ଼ସ୍ଥିତ ଜଗନ୍ନାଥ ମନ୍ଦିରରେ ମଙ୍ଗଳବାର ଦିନ ସକାଳୁ ଠାକୁରଙ୍କର ବିଭିନ୍ନ ନୀତି କରାଯିବା ପରେ ଅପରାହ୍ନରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ପରମ୍ପରା ଅନୁସାରେ ସମ୍ବଲପୁର ଲୋକସଭା ସାଂସଦ ତଥା ଦେବଗଡ଼ ରାଜା ନିତେଶ ଗଙ୍ଗଦେବ, ଯୁବରାଜ ନମନ ଗଙ୍ଗଦେବ ଉପସ୍ଥିତ ରହି ଛେନା ପହଁରା ନୀତି କରିବା ସହ ମଙ୍ଗଳ ଆଳତୀ କରିଥିଲେ। ଏହାପରେ ତିନି ଠାକୁରଙ୍କୁ ଛେନା ପହଁରା କରାଯାଇ ମନ୍ଦିର ଭିତରେ ଥିବା ଝୁଲଣା ମଣ୍ଡପ ବା କୁଞ୍ଜ ଘରେ ରଖାଯାଇଥିଲା। ଦେବଗଡ଼ରୁ ଶିବାଶୀ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗତକାଲି ସକାଳେ ଆଠଗଡ଼ ଥାନା ଅନ୍ତର୍ଗତ ଦୋରଡ଼ ପଞ୍ଚାୟତ ଗୋପୀନାଥପୁର କଣ୍ଟିଆ ସେତୁ ତଳେ ଏକ ନବଜାତ ଶିଶୁକନ୍ୟା ପଡ଼ିଥିବା ସ୍ଥାନୀୟ ଲୋକ ଦେଖିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଆଠଗଡ଼ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରି ଆଠଗଡ଼ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ଏହାପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ତେବେ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ କେହି ଅବୈଧ ସନ୍ତାନ ଜନ୍ମ କରି ନଦୀକୁ ଫୋପାଡ଼ି ଦେଇଥିବା, ନଚେତ୍ ଶିଶୁକନ୍ୟା ଜନ୍ମ ହୋଇଥିବାରୁ ନଦୀକୁ ଫୋପାଡ଼ି ଦେଇଥିବ, ନଚେତ୍ ନଦୀରେ କେଉଁଆଡୁ ଭାସି ଆସିଥିବା ସନ୍ଦେହ କରୁଥିବା ପୋଲିସ ପ୍ରକାଶ କରିଛି। ତେବେ ପୋଲିସ କିଏ, କାହିଁକି, କଣ ପାଇଁ ଏଭଳି ଶିଶୁକନ୍ୟାଟିକୁ ଏଠାରେ ଫୋପାଡ଼ି ଦେଇଛି, ତାହାର ତଦନ୍ତ ଜାରି ରଖିଛନ୍ତି। ଆଠଗଡ଼ର ବିଭିନ୍ନ ଅଞ୍ଚଳରେ ଗୁପ୍ତରେ ଚାଲିଛି ସେକ୍ସ ରାକେଟ, ଯାହାର ଫଳସ୍ୱରୂପ ଏପରି ଅବୈଧ ଶିଶୁ ଜନ୍ମ ହେବା ପରେ ଫୋପାଡ଼ି ଦିଆଯାଉଥିବା ସାଧାରଣରେ ଆଲୋଚନା ହୋଇଛି। ଆଠଗଡ଼ରୁ ଶ୍ରୀନିବାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯିବା ସହିତ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ଜିଲ୍ଲା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ରଜନୀକାନ୍ତ ସିଂଙ୍କ ଉପସ୍ଥିତିରେ ଗୋତମରାସ୍ଥିତ ବାସଭବନଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଚ୍ଏମ୍ଏସ୍ ସହବନ୍ଧିତ ନାଲକୋ ଶ୍ରମିକ ସଭା ସଂଗଠନ ଶ୍ରମିକଙ୍କର ପ୍ରତି ନିଷ୍ଠା ଏବଂ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଥିବାରୁ ନାଲକୋ ଶ୍ରମିକ ସଭା ସଂଗଠନର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ନାଲକୋରେ ଏସ୍ଆଇଏସ୍ ପ୍ରାଇଭେଟ ସିକ୍ୟୁରିଟି ସଂସ୍ଥାରେ କାର୍ଯ୍ୟରତ କିଛି ସଦସ୍ୟ ଅନ୍ୟ ସଂଗଠନକୁ ତ୍ୟାଗ କରି ନାଲକୋ ଶ୍ରମିକ ସଭା ସଂଗଠନରେ ଯୋଗଦାନ କରିଛନ୍ତି। ଯୋଗଦାନ କରିଥିବା ନୂତନ କର୍ମୀମାନଙ୍କୁ ସ୍ୱାଗତ ଜଣାଇବା ସହିତ କାର୍ଯ୍ୟରତ ସିକ୍ୟୁରିଟି କର୍ମଚାରୀଙ୍କର ଉନ୍ନତି ନିମନ୍ତେ ସଦା ସର୍ବଦା ଚେଷ୍ଟା ଜାରି ରହିବ ବୋଲି ଏହି ମିଶ୍ରଣ ପର୍ବରେ ଯୁବନେତା ଅରୁଣାଭ ସିଂ ନିଜର ମତ ରଖିଥିଲେ। ଉକ୍ତ ମିଶ୍ରଣ ପର୍ବରେ ଏନ୍ଏନ୍ୟୁ ସଂଗଠନର ସହ କାର୍ଯ୍ୟକାରୀ ସଭାପତି ଭରତଚନ୍ଦ୍ର ମାଝୀ, ନେପୁ ସଂଗଠନର ଉପଦେଷ୍ଟା ପ୍ରତାପ ବେହେରା, ନାଲକୋ ଶ୍ରମିକ ସଭା ସଂଗଠନ ସଭାପତି ବାବୁଲି ସେଠୀ, ସାଧାରଣ ସମ୍ପାଦକ ଟିକନ ଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ରାଉତ ଏବଂ ସିକ୍ୟୁରିଟି ସଂସ୍ଥାର ଅନିଲ ପଣ୍ଡା, ମନୋଜ ନାୟକ, ଅଜିତ ଧର, ଜୁଏଲ ସେଠୀ, ବିପିନ ଜେନା, ପ୍ରଭାସ ସୁବୁଦ୍ଧିଙ୍କ ସମେତ ଅନ୍ୟ ସଦସ୍ୟବୃନ୍ଦ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ report, Odisha mobile TV. Narsinghpur labour welfare association ଅନ୍ତର୍ଭୁକ୍ତ ସମସ୍ତ ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନଙ୍କର ଏକ ସମାବେଶ ମହାକାଳୀ ପୀଠରେ ଅନୁଷ୍ଠିତ ହୋଇଛି। ଏଥିରେ ନରସିଂହପୁର, ବଡ଼ମ୍ବା, ତିଗିରିଆ ଏବଂ ଆଠଗଡ଼ର 200ରୁ ଉର୍ଦ୍ଧ୍ୱ କର୍ମଚାରୀ ଉପସ୍ଥିତ ରହିଥିଲେ। ସେମାନଙ୍କର ଅଭାବ ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ଉପଦେଷ୍ଟା ମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।